ପର ଘରର ବୋହୂମାନଙ୍କର ଅଭ୍ୟାସ, ମୁଁ ଆଜିକାଲି ସେଇ ଅଭ୍ୟାସ କରୁଛି।
ନାଇଁ, ମିଛ କହୁଛୁ। ଏ ମନା, କଣ ହେଇଛି ମତେ କହୁନୁ। ଏଇ, ଆରେ ସତଟା କଣ ମତେ ତ କହ।
କଣ କହିବି? ମଲ୍ହାର ବାପା ଆଉ ଜଣକୁ ବାହା ହବା ପାଇଁ ମତେ ଜାଣି ଶୁଣି ବିଧବା ସଜେଇ ଦେଇଛନ୍ତି। ବାହାର ଲୋକଙ୍କ ପାଖରେ ମୋର କେବଳ ଗୋଟେ ପରିଚୟ, ମୁଁ ଏ ଘର ବିଧବା ଚାକରାଣୀ। ଯା, ସେ ଶଙ୍ଖା ନେଇ ଭାଉଜକୁ ଫେରେଇ ଦିଅ। ଯା ପରା କହୁଛି। ତମ ସହିତ ମୁଁ ବହୁତ କଥା ହେଲିଣି, ଆଉ କଥା ହବାକୁ ମୋର ଇଚ୍ଛା ନାହିଁ। ଯା ଯା, ଚାଲି ଯା।
ଏବେ ବି ତୁ ମତେ ଘୃଣା କରୁଛୁ ନା?
ମରିବା ପର୍ଯ୍ୟନ୍ତ ଯିବନି। ଗୋଟେ ବୁଢା ବାପା ଠାରୁ ତା ପୁଅକୁ ଛଡେଇ ନେଇଛ ତମେ। ଗୋଟେ ସ୍ତ୍ରୀ ପାଖରୁ ତା ସ୍ୱାମୀକୁ ଛଡେଇ ନେଇଛ ତମେ। ତମେ ମଣିଷ ନୁହଁ, ଗୋଟେ କଂସେଇ। ତମେ କଂସେଇ ଘରେ ଜନ୍ମ ହଉ ଭୁଲରେ ତମେ ନଖି ନାନୀ ଘରେ ଜନ୍ମ ହେଇଗଲ।
ହଁ, ଡରିଗଲୁ କାହିଁକି? ତୋ ମନକୁ ଯାହା ଅଛି ତୁ ମତେ ସେୟା କହିବୁ ନା, ମୋର କିଛି ଦୁଃଖ ନାହିଁ। ହେଲେ ଯୋଉଦିନ ତୁ ସତ କଥାଟା ଜାଣିବୁ, ସେଇଦିନ ତୋ ପାଦ ତଳୁ ମାଟିଟା ଖସିଯିବ ଆଉ ତୁ ଭଗିଆ ଭଗିଆ ହେଇ ମୋରି ପଛରେ ଗୋଡଉଥିବୁ। ହେଲେ ସେଦିନ ଭଗିଆ ଏ ଦୁନିଆରେ ନଥିବ।
କୁହ, ଯୋଉ କଥା ଶୁଣିଲେ ମୋ ପାଦ ତଳୁ ମାଟି ଖସିଯିବ, ସେ କଥା ମୁଁ ଏବେ ଶୁଣିବାକୁ ଚାହେଁ।
କହିବିନି, ଜମା କହିବିନି ତତେ।
ତମକୁ କହିବାକୁ ହବ, ଏବେ କହିବାକୁ ହବ।
ଆରେ କାହିଁକି ତମେ ବାଧ୍ୟ କରୁଛୁ? ଆଁ? ମୁଁ କଣ ଗୋଟେ ବାଧ୍ୟ ମଣିଷ?
ନାଇଁ।
ଯିଏ ଯେତେବେଳେ ଯାହା ବାଧ୍ୟ କରିବ ମୁଁ ତା କଥା ମାନିବିନି? ଥରେ କହିଲି କହିବିନି ମାନେ କହିବିନି ମୁଁ।
ତମକୁ ମୋ ରାଣ, ତମକୁ ତମ ମୋନାର ନିୟମ। କୁହ, ସେ ସତ କଥା କଣ କହିଦିଅ। ମୁଁ ସତ ଶୁଣିବାକୁ ଚାହେଁ, କୁହ ମତେ, କୁହ।
ନା, ବିବେକ ଭାଇ କି ମୁଁ ମାରିଲି?
ଆଉ?
ତାଙ୍କ ମାରିବା ଲୋକ ତୋ ସ୍ୱାମୀ ମଲ୍ଲାର ମାଣିଆ। ମୋ ବାପାଙ୍କ ଦେହ ଖରାପ ଥିଲା, ତୁ ଜାଣିଥିଲୁ?
ହଁ, ଜାଣିଥିଲି, ଜାଣିଥିଲି ମୁଁ।
ତୋ ବାପାଙ୍କ ହାର୍ଟ ଅପରେସନ ପାଇଁ ଟଙ୍କା 5 ଲକ୍ଷ ଦରକାର ପଡ଼ିଲା। ମୁଁ ସବୁଆଡ଼େ ଚେଷ୍ଟା କଲି, ହେଲେ କୋଉଠି ଟଙ୍କାଟେ ମୁଁ ଯୋଗାଡ଼ କରିପାରିଲିନି। ମୋ ବାପାଙ୍କ ଜୀବନ ବଞ୍ଚେଇବା ପାଇଁ ତୋ ଭାଇର ମର୍ଡର କେସଟା ମୁଁ ମୋ ମୁଣ୍ଡକୁ ନେଇଗଲି।
ବାପାଙ୍କୁ ବଞ୍ଚେଇବା ପାଇଁ ତମେ ମିଛରେ ମଣିଷ ମରା ହେଇଗଲ।
କଣ କରିଥାନ୍ତି?
ହେ ଭଗବାନ!
ଛୁଆମାନେ ତ ବାପା ମାଙ୍କ ପାଇଁ କେତେ କଣ କରୁଛନ୍ତି, ସେ ତୁଳନାରେ ମୁଁ କଣ ବେଶୀ କରିବି?
ନାଇଁ, ନାଇଁ, ନାଇଁ।
ଜାଣିଛୁ ମନୁ, ମୋ ବାପା ବୋଉ ମୋ ପାଇଁ ସବୁ କିଛି। ଆଉ ତାଙ୍କ ପାଇଁ ଦରକାର ପଡ଼ିଲେ ମୋ ବଳି ବେଦିରେ ମୋ ବେକ ବି ଦେଖି। ଏଇ ଏ ସବୁ ତୁ ଶୁଣିଲୁ। ତୋ ମନ ଶାନ୍ତି ହେବା ଯାଏ ମତେ ମା, ଯଦି ପାରୁଛୁ ମୋ ମୁହଁକୁ ଛେପ ପକା ମା।
ନାଇଁ। ତମ ମୁହଁକୁ ଛେପ ପକେଇଲେ ଆକାଶ ମୋ ମୁଣ୍ଡ ଉପରେ ଛିଣ୍ଡି ପଡ଼ିବ। ସେ ଦୋଷ ନ କରି ଦୋଷୀ ହେଇପାରେ, ନିଜ ବାପାଙ୍କୁ ବଞ୍ଚେଇବା ପାଇଁ ଏତେ ବଡ଼ ତ୍ୟାଗ କରିପାରେ, ସେଭଳି ମଣିଷ ମତେ ସବୁ ଜନ୍ମରେ ମିଳିବା ଦରକାର, ସବୁ ଜନ୍ମରେ ମିଳିବା ଦରକାର। ମୁଁ ତମକୁ ଭୁଲ ବୁଝିଥିଲି, ମତେ କ୍ଷମା କରିଦବ, ମତେ କ୍ଷମା କରିଦବ, ମୁଁ ତମକୁ ଭୁଲ ବୁଝିଥିଲି।
ଟପା ଟପ ଟପା ଟପ ଟପା ଟପ। ଏଇ ଗାଣ୍ଡା, ଏ ଭଗିଆ ସାଙ୍ଗରେ ରୋମାନ୍ସ କରୁଛୁ? ଆଁ? ପୋଲିସରେ ସ୍ୱାମୀ ତତେ ଗନ୍ଧେଇଲା, ଆଉ ମୋ ପ୍ରିୟ ଭଗିଆ ତତେ ମୋହ ମୋହ ଆସିଲା। ଚରିତ୍ରହୀନ ଦୋଚାରୁଣୀ।
ତମେ ଯାହା ଭାବୁଛ ସେମିତି କିଛି ନୁହଁ।
ସେମିତି କିଛି ଖରାପ ସମ୍ପର୍କ ନାହିଁ।
କିଛି ଖରାପ ସମ୍ପର୍କ ନାହିଁ?
ନାଇଁ।
ତାହେଲେ ଆଉ କୁଣ୍ଢେଇ ଦେଲୁ କାହିଁକି? ସେପଟୁ କଣ ମୁହଁ ଦେଲୁ? ମୋ ସ୍ତ୍ରୀକେ କୁଣ୍ଢେଇ ଦେଲୁ କାହିଁକି? ଖରାପ ସମ୍ପର୍କ ନାହିଁ ତ କୁଣ୍ଢେଇ କାନ।
ଛାଡ଼ିଦିଅ, ଆରେ ମରିଯିବ, ଛାଡ଼ିଦିଅ ତାକୁ। ମୋ କଥା ଟିକେ ଶୁଣ, ଛାଡ଼ିଦିଅ ତାକୁ, ଆରେ ଛାଡ଼ିଦିଅ।
ଅନାଥ।
ବାହାରି ଯାଅ, ବାହାରି ଯାଅ କହୁଛି। ତା ନହେଲେ ଏବେ ଖାଲି ହାତ ଉଠେଇଛି, ଦରକାର ପଡ଼ିଲେ ମୋ ପାଦର ଜୋତା ଖାଲି ପିଟିବି। ଏଇଟା ତମ ଚାଳ ଛପର ଘର ନୁହେଁ ଯେ ଭିତରେ ପଶୁ ପଶୁ ମୁଣ୍ଡ ବାଜିବ। ଏଇଟା ହଉଛି ତିନି ମହଲା ମାର୍ବଲ ବଙ୍ଗଳା। ଭିତରେ ପଶୁ ପଶୁ ନେଟ୍ ପ୍ଲେଟ୍ ଦେଖିଥିବ, ଆଭିଜାତ୍ୟ ବି ଦେଖିଥିବ। ଏତେ ପରେ ବି ତମେ ସୀମା ସରହଦ ଡେଇଁ ଯାଉଛ କାହିଁକି? ଏ କଣ ପାଇଁ?
ଭୁଲିଗଲ, ଭୁଲିଗଲ। ଆପଣ କଣ ଜାଣିନାହାନ୍ତି? ଫୋନ କରିବାଟା ପରେ ଭଗିଆର ଜାତକରେ ଲେଖା ହେଇଛି।
ନାଇଁ, କିଛି ଭୁଲ କରିନୁ।
ଏବେ ବା ସବୁ
ମୁଁ ଭୁଲ କରିଛି।
କୋଉଦିନ ଭୁଲ କରି କରି ଏ ଭଗିଆଟା ମରୁଛି।
ନାଇଁ।
ଓଇ!
ପାରିବିନି କେବେ ତତେ।
ନାଇଁ, ଛାଡ଼ିଦିଅ, ସେ ମରିଯିବ।
ରୁଷିଗଲେ ତୁ କେବେ ଦେବି ତତେ ମନେ। ତୋ ପାଇଁ ଲାଗେ ସବୁ ମହୁଆ।
ହେଲେ ଆମ ଘର ଥରେ ଚାଲିଗଲେ ଆଉ ଆମକୁ ମିଳିବନି।
ନାଇଁ, ତମେ ଯାହା କହୁଛ ମୁଁ ବୁଝୁଛି ଯେ, ହେଲେ ସେ ଟଙ୍କା ପାଇଁ ମୁଁ ତ ନ କରିବା କାମ ବି କରିଦେଇଛି। ସେ ଟଙ୍କା ମୁଁ କେମିତି ଦେବି କହିଲ ମଉସା?
ମୁଁ ତମକୁ ହାତ ଯୋଡୁଛି ବାବୁ।
ଏ ମା, କାହିଁକି ହାତ ଯୋଡୁଛୁ ରେ? ତୁ କଣ ଭାବୁଛୁ ସେ ଆମ ଦୁଃଖ ଶୁଣିବ? ସେ ମଣିଷ ମରାଟା କେବଳ ଦୁଃଖ ଦେଇ ଶିଖିଛି।
ମଉସା, ତମେ ଏ କଥା କହିଲ?
କେମିତି କହିବିନି? ଆରେ, ମୋ ପୁଅଟା ଯଦି ଆଜି ବଞ୍ଚିଥାନ୍ତା, ଆମେ ଶ୍ୱଶୁର ବୋହୂ କଣ ଏମିତି ହୀନସ୍ତା ହବାକୁ ପଡିଥାନ୍ତା?
କିଛି ବି ଫରକ ପଡିବନି, କାହିଁକି ନା ଆମେ ତ ତମର କେହି ନୁହେଁ ନା। ହେଲେ ଗୋଟେ କଥା ମନେ ରଖିଥିବ ଭଗିଆ, ଯଦି ଆମେ ଦି ଜଣ ମରିଯାଉ, ସେଥିପାଇଁ ଦାୟୀ ହବ କେବଳ ତମେ।
ଆଉ କିଛି କହନା ରେ, ଚାଲ ଆମେ ଏଠୁ ପଳେଇ ଯିବା। ଦେଖୁଛୁ ତ ସହଜେ ଦଦରା ବୁଢାଟା, ବାଟରେ ଯଦି କୋଉଠି ମରିଗଲି ମତେ ଫୋପାଡ଼ି ଦେବୁ, ନିଜେ ବି ଟିକେ ବିଷ ଖାଇଦେବୁ ରେ ମା। ଚାଲ, ପଳେଇବା ଚାଲ।
ରୁହ ମଉସା, ରୁହ। ତମର କୁଆଡ଼େ ଯିବା ଦରକାର ନାହିଁ ମଉସା, ତମେ ଏଇ ଘରେ ରହିବ, ମୁଁ ତୁମକୁ ଟଙ୍କା ଦେବି।
ସତ କହୁଛୁ, ତୁ ମତେ ଟଙ୍କା ଦବୁ?
ହଁ, ଦରକାର ନାହିଁ ମୋ ଝିଅର ପାଠ ପଢିବା, ଦରକାର ନାହିଁ ତାର IAS IPS ହବ, ହେଲେ ତମ ଘର ନିଲାମ ରହିବା ଦରକାର ମଉସା। ମୁଁ ତମକୁ ଟଙ୍କା ଦେବି, ନିଅ।
ଭଗିଆ, ତୁ କଣ କହୁଛୁ?
ନିଅ।
ଆରେ,
ଆଗେ ଘର ନିଲାମ କର।
ମୁଁ ବିଶ୍ୱାସ କରିପାରୁନି ତୁ ମତେ ଟଙ୍କା ଦଉଛୁ ବୋଲି।
ଟଙ୍କା।
ବାବାରେ, ଭଗବାନ ତୋତେ କୋଟି ବର ମାଳ ଦିଅନ୍ତୁ। ଏ ମା, ଘର ମୁକୁଳେଇ ଦବା।
ତମ ପାଖରେ ଟଙ୍କା ଥିଲା, ତାପରେ ବି ମୋ ଶ୍ୱଶୁର କାହିଁକି ଏତେ ମାଡ଼ ଖାଇଲେ ତାର ହିସାବ ତମେ ମତେ ଦବ। ଗୋଟି ଗୋଟିକି ହିସାବ ଦବ, ଗୋଟି ଗୋଟି।
ବଡ଼ ହିସାବ ହବ ମୋର। ଏ ଭଗିଆର ରଫ ଖାତା ତ ହିସାବ କରୁ କରୁ ସରିଗଲା। ଆଉ ଜାଗା କୋଉଠି ଅଛି ଯେ ହରଣ ମିଶାଣ ଫେରଣ ହବ? ଏବେ ବାସ୍ ଅପେକ୍ଷା, କୋଉଦିନ ଭଗିଆର ରଫ ଖାତାଟା ଚିରି ଟୁକୁରା ଟୁକୁରା ହବ।
ଭଗିଆ, ମୁଁ ଏ କଣ ଶୁଣିଲି? ତମେ କୁଆଡ଼େ ବାପାଙ୍କ ହାତରେ 3 ଲକ୍ଷ ଟଙ୍କା ଧରେଇ ଦେଲ? କୋଉଠୁ ଆଣିଲେ ଏତେ ଟଙ୍କା? କିଏ ତମକୁ ଦେଲା? ଆରେ, ଏମିତି ଚୁପ୍ ହେଇ ଠିଆ ହେଲ କାହିଁକି? ମୋର ଉତ୍ତର ଦରକାର। ଏ ଭଗିଆ, ତମେ ଯଦି ସତରେ ମତେ ଭଲ ପାଉଥିବ, ତାହେଲେ ତମକୁ ତମ ମନର ନିୟମ, ତମକୁ ସତ କଥା କହିବାକୁ ହବ। କୁହ, କୋଉଠୁ ଆଣିଲେ ଏତେ ଟଙ୍କା? କିଏ ତମକୁ ଦେଲା?
ମୁଁ ମୋର ଗୋଟେ କିଡନୀ ବିକି ଦେଇଛି ମୋନା।
ତୁମେ?
ହଁ, ଝିଅଟା ମୋର ସ୍କୁଲ ଗଲା, ପିଲାମାନେ ତାକୁ ମଣିଷ ମରାର ଝିଅ ବୋଲି କହିଲେ। ଭାବିଲି, ବାପ ହେଇ ଯଦି ଝିଅଟାକୁ ପାଠ ପଢେଇ ପାରିବିନି, ତାହେଲେ କି ବାପ? ମୋ ଝିଅ ବଡ ସ୍କୁଲରେ ପାଠ ପଢିବ, ମୋ ଝିଅ ବଡ ମଣିଷ ହବ, ସେଥିପାଇଁ ଟଙ୍କା 3 ଲକ୍ଷ ଦରକାର ପଡ଼ିଲା। ହେଲେ ତୁ କହିଲୁ ମୋନା, ମୋ ଭଳି ଗୋଟେ ମଣିଷକୁ କିଏ କାହିଁକି ଟଙ୍କା 3 ଲକ୍ଷ ଦବ? ମୋ ଝିଅର ପାଠ ପଢା ପାଇଁ ମୁଁ ମୋର କିଡନୀ ବିକି ଦେଇଛି। ଦେଖିବୁ, ଦେଖିବୁ ମୋନା, ମୋ ଘା ବି ଏଯାଏ ଶୁଖିନି।
ହେ ଭଗବାନ, ନିଜ ଝିଅକୁ ବଡ଼ ସ୍କୁଲରେ ପାଠ ପଢିବା ପାଇଁ କିଡନୀ ବିକ୍ରି କରି ଯୋଉ ଟଙ୍କା ରଖିଥିଲ, ସେ ଟଙ୍କାକୁ ମୋ ବାପାଙ୍କ ହାତରେ ଧରେଇ ଦେଲ। ଝିଅ ବଡ଼ ହେଲାନି, ଅଥଚ ଏମାନେ ତମ ପାଇଁ ଏତେ ବଡ଼ ହେଇଗଲେ, ଏତେ ମହାନ ହେଇଗଲେ ସେ। ତମେ ଭୁଲରେ ମଣିଷ ହେଇଗଲ। ତମେ ଦେବତା ହବାର ଥିଲା। ତମ ଭଳି ଦେବତାକୁ ଦବା ପାଇଁ ମୋ ପାଖରେ କିଛି ନାହିଁ। ଖାଲି ଖାଲି ତମକୁ ଗୋଟିଏ ମୁଣ୍ଡିଆ ମାରୁଛି।
ଏବେ କୁହ, ତମ ପାଖରେ ଟଙ୍କା ଥିଲା, ତାପରେ ବି ମୋ ଶ୍ୱଶୁର ମାଡ଼ ଖାଇଲେ କାହିଁକି? ସେଦିନ ନଖି ନାନୀ କହିକି ଯାଇଥିଲେ, ଏ ଘର ହଉଛି ତମର, ଏ ଘରର ସବୁ ବୋଝ ବି ତମର। ତାପରେ ବି ତମେ ଚୁପ୍ ରହିଥିଲ କାହିଁକି? ଜବାବ ଦିଅ ମତେ, ଜବାବ ଦିଅ।
ଏ ମଣିଷ ମରା!
ମଣିଷ ମରା!
ଏ ଘରର ସମସ୍ତ ଦାୟିତ୍ୱ ତୁଲେଇବୁ ବୋଲି ତୁ ପୁରା ଚୁକ୍ତି କରିଥିଲୁ। ଏ ଘର ପାଇଁ ତିନି ତିନି ଥର ନିଲାମ ନୋଟିସ ଲାଗିଲା, ଦେଖି ଶୁଣି କେମିତି ଚୁପ୍ ରହିଲୁ ରେ?
ବାବା!
ଟଙ୍କାକୁ କାହିଁକି ପକେଟରେ ପୁରେଇ ବୁଲୁଥିଲୁ? ଏ ଏ ଏ, ମତେ ଆଗେ କହିଲୁ, ଏଇ ଯୋଉ ଟଙ୍କା ଦେଇଛୁ, ଏ ଟଙ୍କା ପାଇଁ ପୋଲିସ ମତେ ଦିନେ ଆରେଷ୍ଟ କରିବନି ତ? ସତ କହ, ଏ ଟଙ୍କା ତୁ ଚୋରି କରିଛୁ ନା ଟଙ୍କା ପାଇଁ ମଣିଷ ମର୍ଡର କରିଛୁ? ସତ କହ।
ମାର, ଆହୁରି ମାର। ମାଡ଼ ଖାଇବା ତ ଭଗିଆର ଜନ୍ମ, ତା ପାଇଁ କିଛି ଫରକ ପଡିବନି। ହେଲେ ତାକୁ ଚୋରି କରିବା କଥା କୁହ ନା, ମଣିଷ ମାରିବା କଥା କୁହ ନା। ସେ କେବେ ମଣିଷ ମାରିପାରେ ନା।
ତାହେଲେ ଏତେ ଟଙ୍କା ସିଏ ଆଣିଲା କୋଉଠୁ?
ନିଜ କିଡନୀ ବିକ୍ରି କରି ଆଣିଛନ୍ତି। ନିଜ ଝିଅକୁ ବଡ଼ ସ୍କୁଲରେ ପାଠ ପଢିବା ପାଇଁ କିଡନୀ ବିକ୍ରି କରି ଯୋଉ ଟଙ୍କା ରଖିଥିଲେ, ସେ ଟଙ୍କାକୁ ତମରି ହାତରେ ଧରେଇ ଦେଲେ। ୟା ପରେ ତମେ କୁହ ବାପା, ତମେ ତାକୁ ମଣିଷ ମରା କହିବ ନା ଦେବତା କହିବ? ମୁଁ ଜାଣେ ତମେ ମାନେ କେହି ବି ତାକୁ ଦେବତା କହିବନି, କାହିଁକି ନା ତମ ଆଖି ଆଗରେ ସେ ତ ଗୋଟେ ମଣିଷ ମରା ନା। ହେଲେ ସେ ମଣିଷ ମରା ନୁହଁ। ମୋ ଭାଇକୁ ସେ ମାରିନି, ମୋ ଭାଇକୁ ମାରିବାର।
ମଲ୍ହାର ମାଣିଆ। ହେଲେ ଦୋଷ ନ କରି ଦୋଷୀ ହେଇଗଲେ। ନିଜ ବାପାଙ୍କୁ ବଞ୍ଚେଇବା ପାଇଁ 5 ଲକ୍ଷ ଟଙ୍କା ଦରକାର ପଡ଼ିଲା, ଆଉ ସେଇ ଟଙ୍କା ଲୋଭରେ ମୋ ଭାଇର ମର୍ଡର କେସଟାକୁ ସେ ନିଜ ମୁଣ୍ଡ ଉପରକୁ ନେଇଗଲେ। ତାପରେ ସେ କହିଲା, ଇଏ କହିଲା, ସାରା ଦୁନିଆ କହିଲା, ନଖି ନାନୀ ପୁଅ ଭଗିଆ ଗୋଟେ କ୍ରିମିନାଲ। ବାବା, ସବୁ ତ ଶୁଣିଲ। ଭାଉଜ, ତମେ ବି ସବୁ ସତ କଥା ଶୁଣିଲ ନା? ମାର ତାକୁ, ମନ ଇଚ୍ଛା ମାର। ଯଦି ପାରୁଛ ମାରି ବସେଇ ତାକୁ ବିଷ ପିଆଇ ଦିଅ।
ଥାଉ ମୋନା, ଆଉ କିଛି କହିବା ଦରକାର ନାହିଁ। ଭଗିଆ ଭଳି ମଣିଷକୁ ବିଷ ଦେଇଦେଲେ ପୃଥିବୀର ଆୟୁଷଟା କମିଯିବ, ଭୂମିକମ୍ପ ହବ, ସୁନାମି ମାଡ଼ି ଆସିବ। ଜାଣିଛ ମୋନା,
ଭାଉଜ,
ଏଇ ଟିକେ ଆଗରୁ ତାଙ୍କ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଥିଲା।
ନାଇଁ ନାଇଁ ଭାଉଜ।
ହେଲେ ତମଠାରୁ ସବୁ କଥା ଶୁଣି ସାରିବା ପରେ ମତେ ମୋ ନିଜକୁ ଘୃଣା ଲାଗୁଛି, ଘୃଣା ଲାଗୁଛି ମତେ।
ଭାଉଜ,
ସତରେ ମୋନା, ମୁଁ କୋଉ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି, ଏ ଜନ୍ମରେ ତାଙ୍କ ଭଳି ଜଣେ ଦେବତାଙ୍କ ହାତରୁ ମତେ ଟୋପାଏ ସିନ୍ଦୁର ମିଳିଛି। ହେ ଦେବତା, ପାରିବ ଯଦି ମତେ ତମେ କ୍ଷମା କରିଦବ।
ପୁଅ ମରିଥିଲା ବୋଲି କାନ୍ଦୁଥିଲି, ହେଲେ ଆଜି ବୁଝୁଛି, ମୋ ପୁଅଟା ମରିଛି ଠିକ ହେଇଛି।
ବାବା,
ତାହା ହେଇନଥିଲେ ଏ ଭଗିଆ ପରି ପୁଅଟିଏ ମତେ ମିଳିନଥାନ୍ତା।
ନାଇଁ ମଉସା, ନାଇଁ।
ହାତ ଯୋଡ଼ୁଥିଲି ବାପା, ତୁ ମତେ ଆଉ ମଉସା ନୁହେଁ, ଆଜିଠୁ ବାପା ବୋଲି ଡାକିବୁ। ଆରେ, ତୋ ମୋର ବାପା ଡାକ ଶୁଣିବାକୁ ମୋର ଭାରି ଲୋଭ ରେ। ତୁଟା ଭୁଲରେ କେମିତି ସେ ସୁର ମହାପାତ୍ରର ପୁଅ ହେଇଗଲୁ ସିନା, ନହେଲେ ତୁଟା ମୋ ପୁଅ ହବାର ଥିଲା।
ବାପା,
ପରହିତ ଲାଗି ଗଢ଼ତା ଜୀବନ, ନିଜ କଥା ମନେ ନାହିଁ। ଦୁନିଆ ବୋଝକୁ ମୁଣ୍ଡରେ ମୁଣ୍ଡାଏ, ସ୍ୱାର୍ଥକୁ ଆହୁତି ଦୁଃଖ ପଡ଼ୋଶୀ, ସୁଖ ପରଦେଶୀ, ବାହୁଛି ଦଦରା।
କାକି କହ, ଏଇ ଆରେ ମୁଁ ଆସିଛି ପରା। ଆରେ ତୋ ବାପା ଆସିଛି। ଆମେ ପରା ସହରକୁ ଯିବା। ତୁ ପରା ବଡ଼ ସ୍କୁଲରେ ପାଠ ପଢିବୁ। ଆଉ ଶୋଇଲେ କେମିତି ହବ? ଉଠ ଗୋ, ଉଠ ଖୁସି।
ଖୁସି ଲୋ, ଖୁସି, ଖୁସି ଲୋ। ଭଗିଆ, ତୁ ଏଇଠି ଠିଆ ହେଇଛୁ ଟି? ଖୁସି କାଇଁ? ଖୁସି ବା କାଳେ ତୋ କତିକି ଆଇଥିଲା?
ବୋଉ।
ହା, ବୋଉ ବୋଉ କଣ ହଉଛୁ ବା?
ବୋଉ।
ମୋ ଖୁସି କାଇଁ ମତେ କହ।
ଆମ ଖୁସି ଆଉ ନାହିଁ ଲୋ ବୋଉ।
ହାଁ? ଖୁସି, ହେଇ, ହେ ନାତୁଣୀ, ଉଠ ବା, ଆଖି ଖୋଲ, ଉଠିଲୁ? ଦେଖ ମୋ ବୁଢୀ ମା ଡାକୁଛି। ଖୁସି, ଏ ଭାଇ, ନାତୁଣୀ, ଉଠ ବା।
ମାର, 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 ଯେତେ ଇଚ୍ଛା ସେତେ ମାର, ମନ ଶାନ୍ତି ହେଲା ପର୍ଯ୍ୟନ୍ତ ମାର। ତମେ ଏକା କାହିଁକି? କାରଣ ତମ ସବୁଠାରୁ ବଡ଼ ଉପକାରୀ ଆସିଥିଲା ଏଇ ଭଗିଆ। ତମେ ଭଲ ହେବା ପାଇଁ ମୋ ହାତରେ 5 ଲକ୍ଷ ଟଙ୍କା ଧରି ଦେଇଥିଲା ଏଇ ଭଗିଆ। ଠିଆ, ଠିଆ, ଠିଆ। ତମକୁ ମେଡିକାଲ ଭଲ କରି ଘରକୁ ଆଣିଥିଲା ଏଇ ଭଗିଆ। ଏଇ ଭଗିଆ ନଥିଲେ ତମେ ମେଡିକାଲ ଭଲ ହେଇ ଘରକୁ ଫେରିନଥାନ୍ତ, ସିଧା ମଶାଣିକି ଯାଇଥାନ୍ତ। ଯାହା ସବୁ କରିଛି ଏଇ ଭଗିଆ।
କଣ କହିଲୁ ମହୁଆ? ଆରେ କଣ କହିଲୁ ତୁ? ମତେ ଭଲ କରିବା ପାଇଁ ଭଗିଆ ତୋତେ 5 ଲକ୍ଷ ଟଙ୍କା ଦେଇଥିଲା? ଆରେ କୋଉଠୁ ଆଣିଲା ଏତେ ଟଙ୍କା? କୋଉଠୁ ଆଣିଲା ସେ ଏତେ ଟଙ୍କା?
ମଲ୍ହାର ମାଣିଆ ପାଖରୁ। ଭାଗବତ ମଉସା ପୁଅକୁ ମଲ୍ହାର ମାଣିଆ ମାରିଲା, ହେଲେ ବାପ ଚିତା ତାକୁ ଏତେ ଘାରିଲା ଯେ ଶେଷରେ ସେ ମଦ କେସଟା ସେ ନିଜେ ମୁଣ୍ଡ ଉପରକୁ ନେଇଗଲା। ତମେ ଜନ୍ମ କରୁଛ, ଏତେ ବଡ଼ କଥା, ଏ ଜୀବନରେ ଜନ୍ଦା ପିମ୍ପୁଡ଼ିଟିଏ ମାରିଲା, ସିଏ ପୁଣି ମଣିଷ ମାରିଲା, ଏକଥା ତମେ ବିଶ୍ୱାସ କରିପାରିଲ କେମିତି? କେମିତି ବିଶ୍ୱାସ କରିପାରିଲ? ନାନୀ, ରତି ନାନୀ, ତମେ ଭଲ ବିଚାର କର, ନ୍ୟାୟ କର, ପୁଣି ଏଇ ବିଚାର ଏଇ ନ୍ୟାୟ କର। 10 ମାସ 10 ଦିନ ଗର୍ଭରେ ଧରି ଯାହାକୁ ଜନ୍ମ ଦେଇଥିଲୁ, ତୋ ପୁଅଟାକୁ ତୁ ଚିହ୍ନି ପାରିଲୁ? ଯେ ଜୀବନରେ ଜନ୍ଦା ପିମ୍ପୁଡ଼ିଟିଏ ମାରିଲା, ସିଏ ପୁଣି ମଣିଷ ମାରିବ, ଏକଥା ତୁ ବିଶ୍ୱାସ କଲୁ କେମିତି? କେମିତି ବିଶ୍ୱାସ କଲୁ? ମୁଁ ଭୋଜି ଦିନ କହିନଥିଲି, ତୁ ମତେ ପଚାରିଛୁ 5 ଲକ୍ଷ ଟଙ୍କା ତ କୋଉଠୁ ଆଣିଲୁ? ତୋରି ପୁଅ ପିଇସା ଭଲ ହେବା ପାଇଁ ମୋ ହାତରେ 5 ଲକ୍ଷ ଟଙ୍କା ଦେଇଥିଲେ। ମୁଁ ତ ସବୁ କହିଲି, ସବୁ ଶୁଣିଲ, ତମେ ତ ସବୁ ଅଛ, ବାପା ମା ପୁଅ ସବୁ ଅଛ, କଣ ବିଚାର କରିବା କଥା ବିଚାର କର।
ନାଇଁ ବାବା ଭାଇ, ଆଉ କିଛି ବିଚାର କରିବାକୁ ନାହିଁ। କେବଳ ମୋ ଭାଇର ଗୋଡ଼ ତଳେ ପଡ଼ିଯିବାକୁ ଇଚ୍ଛା ହଉଛି।
ହେ ବଡ଼ ବଢ଼ିଆ, ମୋ ଖୁସିକୁ ମାରିଛୁ ତୁ, ମୋ କୁସୁମକୁ ମାରିଛୁ ତୁ, ଆଉ ଆଜି ମୋ ହାତରେ ମରିବୁ ବି ତୁ ବେ।
ଏଟା କଲେ ମୋ ନଖି ନାନୀ ପୁଅ ଭଗିଆ।
ଓ ଓ ବଞ୍ଚିବି ଏ ଯଦି ଆର ଜନ୍ମ ସତ ହେଇଥାଏ, ମୁଁ ତୋରି କୋଳରେ ଜନ୍ମ ହେବି। ତୋରି କାନି ଧରି ଏ ଗାଁ ଦାଣ୍ଡରେ ମୁଁ ଖେଳିବି, ଆଉ ମତେ ଦେଖି ଏ ଦୁନିଆ ପୁଣି କହିବ ମୋ ନଖି।